ରାଜଧାନୀ ଭୁବନେଶ୍ୱରରେ ଡ୍ରେନ୍ରେ ଭାସିଯାଇ ନିଖୋଜ ଛାତ୍ରଙ୍କର ମୃତଦେହ ଉଦ୍ଧାର। ଡୁମୁଡୁମା ପଞ୍ଚସଖା ନଗରର ଡ୍ରେନ୍ରୁ ନିଖୋଜ ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କ ମୃତଦେହ ମିଳିଛି। ନିଖୋଜ ହେବାର ଦୀର୍ଘ 18 ଘଣ୍ଟା ପରେ ଜ୍ୟୋତିପ୍ରକାଶ ବେହେରାଙ୍କ ମୃତଦେହ ମିଳିଛି। ଏମ୍ସରେ ନିଖୋଜ ଜ୍ୟୋତିପ୍ରକାଶକୁ ଚିହ୍ନଟ କରିଛନ୍ତି ତାଙ୍କ ମାଉସୀ। ଏହାପରେ ସେଠାରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଭୁବନେଶ୍ୱର ଶତାବ୍ଦୀ ନଗର ନାଳରେ ଗତକାଲିଠୁ ଭାସିଯାଇ ନାବାଳକ ନିଖୋଜ ହୋଇଯାଇଥିଲେ। ଗତକାଲି ଦିନ 2:30 ବେଳେ ଏହି ଅଘଟଣ ଘଟିଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଯାଇଥିଲା। ରାତିରେ ସର୍ଚ୍ଚ ଅପରେସନ ବନ୍ଦ ଥିବା ବେଳେ ଆଜି ସକାଳୁ ପୁଣି ଆରମ୍ଭ ହୋଇଥିଲା। ମୃତ ଛାତ୍ର ଜଣକ ବରମୁଣ୍ଡା ଗାଁ ଢିପସାହିର ହୃଷିକେଶ ବେହେରାଙ୍କ ପୁଅ ଜ୍ୟୋତିପ୍ରକାଶ ଓରଫ ରାଜା। ରାଜା ରବିବାର ଅପରାହ୍ନ ପ୍ରାୟ 2ଟା ବେଳେ ଘରୁ ବାହାରି ସଂସ୍କୃତ ଟ୍ୟୁସନ ପାଇଁ ସୌଭାଗ୍ୟନଗର ଅଭିମୁଖେ ବାହାରି ଯାଇଥିଲେ। ବର୍ଷା ଛାଡ଼ି ସାରିଥିଲେ ବି ରାସ୍ତା ବୁଡ଼ି ଯାଇଥିବାରୁ ମା ଟ୍ୟୁସନ ଯିବାକୁ ବାରଣ କରିଥିଲେ। କିନ୍ତୁ ଏକ ପ୍ରୋଜେକ୍ଟ କାମ ସାରି ସାଙ୍ଗେ ସାଙ୍ଗେ ଫେରି ଆସିବ କହି ରାଜା ସାଇକେଲ ଧରି ଘରୁ ବାହାରି ଯାଇଥିଲେ। ମାତ୍ର ବାଟରେ ଯେ ମୁକୁଳା ଡ୍ରେନ୍ ମୃତ୍ୟୁ ଫାଶ ହୋଇ ବସିଛି ବୋଲି କେହି ଜାଣିପାରିନଥିଲେ। ପ୍ରବଳ ବର୍ଷା ଯୋଗୁଁ ଡ୍ରେନ୍ ଓ ରାସ୍ତା କୃତ୍ରିମ ବନ୍ୟା ଯୋଗୁଁ ବୁଡ଼ି ଏକାକାର ହୋଇଯାଇଥିଲା। ତେଣୁ ରାଜା ବାଟ ଜାଣି ନ ପାରି ଡ୍ରେନ୍ରେ ଭାସି ଯାଇଥିଲେ।
କାଲିଠୁ ଆମର ଓଡ଼ିଶା ଫାୟାର ସର୍ଭିସ୍ ଯେଉଁ ଫାୟାର ଡିଜାଷ୍ଟର ରେସ୍ପନ୍ସ ଏକାଡେମୀର 40 ଯେଉଁ ଟ୍ରେଣ୍ଡ ପର୍ସନାଲ, ସେମାନେ ସବୁ ଏଇ କାର୍ଯ୍ୟରେ ସବୁ ନିଯୁକ୍ତ ଥିଲେ ଏବଂ ଆମେ ଏ ଯେଉଁ ବଡ଼ିକି ଟ୍ରେସ୍ ଆଉଟ୍ କରିବାକୁ ଆମେ ଆପ୍ରାଣ ବା ନିଜର ଜୀବନ ମଧ୍ୟ ଲଗାଇ ଦେଇଥିଲୁ ଏବଂ ଏ ବଡ଼ି କେମିତି ଟ୍ରେସ୍ ଆଉଟ୍ କରିବୁ। ଏହା ଆମ ପାଇଁ ଏକ ଗୋଟେ ଚ୍ୟାଲେଞ୍ଜିଂ ଥିଲା ଏବଂ ରାତିରେ ଯେଉଁ ବିଭିନ୍ନ ସ୍ନେକ୍ସ ଏବଂ ବନ୍ୟଜନ୍ତୁଙ୍କର ଭୟ ଥିଲେ ମଧ୍ୟ ଆମେ ସେଥିରେ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲୁ ଏବଂ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଜାରି ରଖିସାରିଲା ପରେ ଆମେ ମଧ୍ୟ ଅର୍ଲି ମର୍ଣ୍ଣିଂରୁ ଆସି ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିଥିଲୁ ଏବଂ ପରିଶେଷରେ ଆମେ ବହୁତ ଚେଷ୍ଟା ପରେ ଆମେ ଏକ ବାଉଁଶ ବୁଦା ମୂଳରୁ, ସେ ବାଉଁଶ ବୁଦା ମୂଳରେ ଭିତରେ ପଶି ଯାଇଥିଲା, ତାକୁ ଆମେ ବାଉଁଶ ବୁଦା ମୂଳ କାଟିକି ବହୁତ କଷ୍ଟରେ ରେସ୍କ୍ୟୁ କଲୁ।
ଘଟିବାର ନଥିଲା, କାହିଁକିନା ଯଦି ଡ୍ରେନରେ ସ୍ଲାବ୍ ପଡ଼ିଥାନ୍ତା ଏଇଭଳିଆ ଘଟଣା ଘଟି ନଥାନ୍ତା। ଯେହେତୁ ସ୍ଲାବ୍ ପଡ଼ିନି, ଛୁଆଟା ପାଣି ଯଦି ବି ଗୋଡ଼ ଖସିଲା ସେ ଡ୍ରେନରେ ଭାସିଗଲା। ଡ୍ରେନରେ ଯଦି ସ୍ଲାବ୍ ପଡ଼ିଥାନ୍ତା ଛୁଆ କାହିଁ ମରିଥାନ୍ତା? ତଥାପି ଟିକିଏ ବି ହେଳା କରିଛନ୍ତି। ଯଦି କାଲି ଖୋଜିକି ପାଇଥାନ୍ତେ ଆମ ପିଲା ମରିନଥାନ୍ତା। ପୁଅଟାକୁ ମୋର ଚିହ୍ନିବିନି? ଯେତେ ଖଣ୍ଡିଆ ଖାବରା ହେଲେ ବି ସେ ପୁଅକୁ ମା ଚିହ୍ନିବନି? ମୁଁ ଗଲାବେଳକୁ ଶୁଆଇ ଦେଇଛନ୍ତି ଚିତି କରିକି। ଦେଖୁ ଦେଖୁ ଜାଣିଲି ମୋ ଛୁଆ ସିଏ।
ସ୍ଲାବ୍ ପଡ଼ିଥାନ୍ତା, ସେ ଉପରେ ପଡ଼ିଥାନ୍ତା, ସେ ଡ୍ରେନ୍ରେ କିନ୍ତୁ ପଡ଼ିଥାନ୍ତା। ଯଦି ସ୍ଲାବ୍ ପଡ଼ିଥାନ୍ତା ସେ ଜାଗାରେ, ଯଦି ବହୁତ ଦିନ ହେଲା କମ୍ପ୍ଲେନ୍ ହେଲା ଯେ ମାନେ ସ୍ଲାବ୍ ପଡ଼ିବା ପାଇଁ, ସେ ସ୍ଲାବ୍ ପଡ଼ିନି। ଯଦି ସ୍ଲାବ୍ ପଡ଼ିଥାନ୍ତା କ'ଣ ମୃତ୍ୟୁବରଣ ହେଇଥାନ୍ତା? ତାର ପଡ଼ିଥାନ୍ତା, ଖଣ୍ଡିଆ ଖାବରା ହେଇଥାନ୍ତା। ବହୁତ ପୂର୍ବରୁ ସେ ସ୍ଲାବ୍ରେ ପଡ଼ିକି ମୃତ୍ୟୁବରଣ ଛୋଟ ପିଲା କିଛି ହେଇନଥିଲା, କିନ୍ତୁ ଆକ୍ସିଡେଣ୍ଟ ହେଇକି ଖଣ୍ଡିଆ ଖାବରା ହେଇଥିଲେ ବହୁତ ଲୋକ, କମ୍ପ୍ଲେନ୍ ବି ହେଇଥିଲା।
ନିଶ୍ଚିତ ରୂପେ ଏହା ଏକ ଦୁଃଖଦ ଘଟଣା। ତେଣୁକରି ଆମେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ତେଣୁକରି ତାଙ୍କ ପରିବାରକୁ ସମବେଦନା ଜଣାଉଛୁ, ଭଗବାନଙ୍କ ପ୍ରାର୍ଥନା କରୁଛୁ। ଆମେ ସମସ୍ତେ ଆଶା କରୁଥିଲୁ ଯେ କେଉଁଠି ନିଶ୍ଚିତ ସେ ଥବ ବୋଲି, କିନ୍ତୁ ଆଜି ଏଭଳିଆ ଗୋଟେ ଘଟଣାରେ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। କେତେ ଗୁଡ଼ିଏ ଜାଗାରେ ଯେଉଁଠି ଅଛି ତାକୁ ନିଶ୍ଚିତ ସବୁ ବିଭାଗକୁ ଡାକି ଆଲୋଚନା କରିବାକୁ ପଡ଼ିବ ଏବଂ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି କନଷ୍ଟିଚୁଏନ୍ସି, ଆମେ ନିଶ୍ଚିତ ରୂପେ ତା ପ୍ରତି ଆହୁରି ସଜାଗ ରହିବାକୁ ପଡ଼ିବ ଏବଂ ସେ ଡ୍ରେନ୍ ଗୁଡ଼ାକ କେମିତି ତୁରନ୍ତ ଯେଉଁ ସେକେଣ୍ଡାରୀ ଟର୍ସିଆରୀ ଡ୍ରେନ୍ ଅଛି ତାର କଭର ସ୍ଲାବ୍ କରିବା ପାଇଁ ମଧ୍ୟ ଆମେ ସମସ୍ତେ।
7 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ ଘଟଣା ଘଟି ସାରିଲା ପରେ ସରକାର କହୁଛନ୍ତି ନା ଆମର ଆଉ ଏଇଟା ଶେଷ, ଆଉ ୟା ପରେ କୌଣସି ଦୁର୍ଘଟଣା ଘଟିବ ନାହିଁ। ଆପଣମାନେ ମନେ ପକାନ୍ତୁ, ନୂଆପଲ୍ଲୀର ସେ ଯେଉଁ ପିଲା ମା ହାତରୁ ଖସି ଯାଇଥିଲା, ସେ ପିଲାର ମୃତ୍ୟୁ ପରେ ସରକାର ଘୋଷଣା କରିଥିଲେ, ବିଏମ୍ସି ମଧ୍ୟ ଘୋଷଣା କରିଥିଲା, 6 ମାସରୁ ବର୍ଷେ ଭିତରେ ଆମେ ସବୁ ଡ୍ରେନ୍ ଉପରେ ସ୍ଲାବ୍ ପକାଇବୁ, ୟାର ପୁନରାବୃତ୍ତି ଘଟିବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସିଧାସଳଖ ଏମ୍ସ ପରିସରରେ ରହିଛନ୍ତି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ପ୍ରଥମେ ତ ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ ରହିଛି ଅଧିକ ତଥ୍ୟ, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଏଠି ରାଜାଙ୍କ ତାଙ୍କ ପରିବାର ବର୍ଗ ସମସ୍ତେ ଅଛନ୍ତି। ପୋଲିସ, ଅଗ୍ନିଶମ ବିଭାଗର ଟ୍ରେଣ୍ଡ ପର୍ସନାଲ ଏବଂ ସ୍ଥାନୀୟ ଲୋକ, ନେତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ ଚାଲିଛି ପୋଲିସର ଉପସ୍ଥିତିରେ, ଡାକ୍ତରଙ୍କ ଉପସ୍ଥିତିରେ। ତାଙ୍କୁ ଯେତେବେଳେ ପ୍ରଥମେ ପଞ୍ଚସଖା ନଗରରେ ଠାବ କରାଗଲା, ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଆମେ ବି ସେଇ ଜାଗାରେ ଥିଲୁ, ପ୍ରତ୍ୟକ୍ଷଦର୍ଶୀ ମାନେ ଯେ ଫାର୍ଷ୍ଟ ଦେଖିଥିଲେ ସିଏ ହେଉଛନ୍ତି ଜଣେ ଗାଈ ଚରାଳି, ସେ ପାଖରେ 2-3 ଜଣ ଚରାଉଥିଲେ। ସେମାନେ ଦେଖିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଲେ ଏବଂ ଅଗ୍ନିଶମ ବିଭାଗ ସେ ପାଖରେ ଥିଲା, ମାନେ ଅଲମୋଷ୍ଟ ମୁଁ ଯାହା କହୁଛି ପାଖାପାଖି ଘଟଣା ଘଟୁଥିଲା। ଅଗ୍ନିଶମ ବିଭାଗ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠୁ ଉଦ୍ଧାର କଲେ ଏବଂ ଉଦ୍ଧାର କରିବା ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଏମ୍ସକୁ ଅଣାଯାଇଥିଲା। ଏମ୍ସରେ ଏଠି ଡାକ୍ତର ଦେଖିବା ପରେ ମୃତ ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ଏଠି ତାଙ୍କ ଉପସ୍ଥିତିରେ, ପୋଲିସର ଉପସ୍ଥିତିରେ ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ ଚାଲିଛି ଏବଂ ୟା ପରେ ସିଧାସଳଖ ମର ଶରୀରକୁ ତାଙ୍କ ଘରକୁ ନିଆଯିବ। ଏବଂ ବର୍ତ୍ତମାନ ଏଠି ଯଦି ଆମେ କହିବା ତାହେଲେ ଏମ୍ସ ମଧ୍ୟ ଏଠି ଲୋକାରଣ୍ୟ ହୋଇଯାଇଛି, କାରଣ ଏତେ ଦୁଃଖଦ ଘଟଣା ସହରବାସୀ କେହି ବିଶ୍ୱାସ ବି କରିପାରୁନାହାନ୍ତି କେତେ କୋମଳବତୀ ଶିଶୁଟିଏ ଏଭଳି ଘଟଣା ଗୋଟେ ଘଟିଲା ଏବଂ ସେ କଥାକୁ ନେଇକି ମଧ୍ୟ ସମସ୍ତେ ବାକ୍ ବିତଣ୍ଡା ମଧ୍ୟ କରୁଛନ୍ତି। ସ୍ଥାନୀୟ ଏମଏଲଏ ମଧ୍ୟ ଏଠି ଆସିକି ପହଞ୍ଚିଛନ୍ତି, ଅନନ୍ତ ନାରାୟଣ ଜେନା। ତାଙ୍କ କହିବା କଥା କି ଏ ଘଟଣାରେ ସେ ଶୋକ ପ୍ରକାଶ କରିବା ସହିତ 4 ଲକ୍ଷ ଟଙ୍କା ଯାହା କ୍ଷତିପୂରଣ ଅଛି ପରିବାର ବର୍ଗକୁ ମଧ୍ୟ ଦିଆଯାଇଛି ବୋଲି ସେ କହିଛନ୍ତି। ତା ସହିତ ଏଭଳି ଘଟଣା ଆଗକୁ କେବେ ନ ଘଟିବ, ମାନେ ଖୋଲା ମୁକୁଳା ଡ୍ରେନ୍ରେ ସବୁ ସ୍ଲାବ୍ ପଡ଼ିବ, ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କାରଣ ପୂର୍ବରୁ ସେ ମଧ୍ୟ ମେୟର ଥିଲେ, ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ପାଳନ ହେଇନଥିଲା। କିନ୍ତୁ ଏଥର ମଧ୍ୟ ଠିକ୍ ବିଧାୟକ ଭାବେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଏମିତି ଇନସିଡେଣ୍ଟ କେବେ ହେଇପାରିବ ନାହିଁ। କିନ୍ତୁ ଏଇ କଥାକୁ ବିଜେପି ନେତା ବାବୁ ସିଂ ମଧ୍ୟ ଖଣ୍ଡନ କରିଛନ୍ତି। ତାଙ୍କ କହିବା କଥା କି ଠିକରେ ଯଦି ସ୍ଲାବ୍ ପଡ଼ିଥାନ୍ତା କିମ୍ବା ସ୍ଲାବ୍ ବି ପଡ଼ିଥାନ୍ତା ତାହେଲେ ଏ ଦୁର୍ଘଟଣା କେବେ ବି ଘଟି ନଥାନ୍ତା ଏବଂ ସେଇଥିପାଇଁ ସେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଆଗାମୀ ଦିନରେ ଯଦି ଡ୍ରେନ୍ ମୁକୁଳା ପଡ଼େ କିମ୍ବା ସ୍ଲାବ୍ ନ ପଡ଼େ ତାହେଲେ ବିଜେପି ଏ କଥାକୁ ନେଇକି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ, ଏ କଥା ମଧ୍ୟ କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦୁଃଖଦ କଥା ହେଉଛି କି ପରିବାର ବର୍ଗ ତାଙ୍କ ସହିତ ଯାହା ଘଟଣା ଘଟିଯାଇଛି ତାକୁ ନେଇକି ସେମାନେ ମର୍ମାହତ, ଦୁଃଖିତ ଏବଂ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ମାଉସୀ ଆସିଥିଲେ ଏଠି, ସେ ବାହୁନି ବାହୁନି କାନ୍ଦୁଛନ୍ତି ରାଜାକୁ କି କୁଆଡ଼େ ଗଲୁ ତୁ, କେମିତି ଗଲୁ, କାହିଁକି ଆମକୁ ଛାଡ଼ିଦେଇକି ପଳେଇଲୁ। ତ କେତେ ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ତାଙ୍କ ବାପା ଭିତରେ ଅଛନ୍ତି, ଯୋଉଠି ଶବ ବ୍ୟବଚ୍ଛେଦ ଚାଲିଛି, ତାଙ୍କୁ ମଧ୍ୟ ଭିତରକୁ ଡକାଯାଇଛି, ସେ ମଧ୍ୟ ଭିତରେ ଅଛନ୍ତି। ତ ଏଭଳି ଭାବରେ ବର୍ତ୍ତମାନ ଏମ୍ସର ଯୋଉ ସିଚୁଏସନ୍ ଅଛି, ଏଠୁ ଶବ ବ୍ୟବଚ୍ଛେଦ ସରିଲା ପରେ ତାଙ୍କୁ ତାଙ୍କ ଘରକୁ ନିଆଯିବ ଏବଂ ସେଠି ଯାହା ଯେମିତି ମାନେ ହିନ୍ଦୁ ଧର୍ମରେ ରୀତିନୀତି ଅଛି ତା ହିସାବରେ ଶବ ସଂସ୍କାର ମଧ୍ୟ କରାଯିବ, ଶବଦାହ କରାଯିବ। ତ ବର୍ତ୍ତମାନ ଏ ଦୃଶ୍ୟ ମୁଁ ଟିକେ ଖାଲି ଦେଖିବା ପାଇଁ ଚାହିଁବି। ଏଠି ପୋଲିସର ମଧ୍ୟ ଛାଉଣି ଅଛି, କାରଣ ଗତକାଲିଠୁ ଯେହେତୁ ରାଜା ନିଖୋଜ ହେଇଯାଇଥିଲା ତ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ଅସନ୍ତୋଷ ଦେଖା ଦେଇଥିଲା ଏବଂ ସେଇ ଅସନ୍ତୋଷ କାଳେ ଯଦି କୌଣସି ପ୍ରକାର ରୂପ ନେବ ସେଥିପାଇଁ ବୋଲି ପୋଲିସର ପୁରା ବନ୍ଦୋବସ୍ତ ଏଠି କଡ଼ାକଡ଼ି କରାଯାଇଛି କୌଣସି ଦୁର୍ଘଟଣା ଅଘଟଣାକୁ ଏଡ଼େଇ ଦେବା ପାଇଁ। ଏବଂ ଆପଣ ଦେଖିପାରୁଥିବେ ପ୍ରାୟ ଏଠି ମଧ୍ୟ ଘଣ୍ଟାଏ ପାଖାପାଖି ହେଇଗଲାଣି ଶବ ଭିତରକୁ ଯିବାର ଏବଂ ବ୍ୟବଚ୍ଛେଦ ଚାଲିଛି। ତ ଫାଇନାଲି ଆମେ ଏହା କରିବା। ଏବଂ ଆଉ ଗୋଟେ କଥା ହେଉଛି କି ଅଗ୍ନିଶମ ବିଭାଗର ଯେଉଁ ଅଫିସର ଥିଲେ ସେ ମଧ୍ୟ ସେ ଖବର ଦେଇଥିଲେ କି ଗତକାଲିଠୁ ନିଖୋଜର ଖବର ପାଇବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ଟ୍ରେନ୍ ପର୍ସନାଲ ଥିଲେ ସେମାନଙ୍କୁ ଏଇଠି ପଠାଯାଇଥିଲା ଏବଂ ଆଜି ସକାଳେ 5ଟି ଟିମ୍ ଅଲଗା ଅଲଗା ଜାଗାରେ ସେମାନେ ବିଭକ୍ତ ହେଇକି ଖୋଜାଖୋଜି ଆରମ୍ଭ କରିଥିଲେ। ଏବଂ ବିଶେଷ କରିକି ସେମାନେ ବେଶୀ ସନ୍ଦେହ ପ୍ରକଟ କରିଥିଲେ ପଞ୍ଚସଖା ନଗର ପାଖରେ ବାଉଁଶ ବୁଦା ରହିଛି ଏବଂ ଗୋଟେ ଗୋଟେ ବାଉଁଶ ବୁଦାର ଓସାର ପାଖାପାଖି 10 ମିଟର 15 ମିଟର ହେବ, କାଳେ ସେ ଭିତରେ ରହିଯାଇଛି କି ତାଙ୍କର ସନ୍ଦେହ ବେଶୀ ହେଇଥିଲା। ଏବଂ ସତକୁ ସତ ମଧ୍ୟ ସନ୍ଦେହ ଠିକ୍ ବାହାରିଥିଲା। ବାଉଁଶ ବୁଦାରେ ନ ବାହାରିଲେ ମଧ୍ୟ ନାଳର ଠିକ୍ ବାଁ କଡ଼ରେ ହିଁ ସେମାନେ ପ୍ରଥମେ ଠାବ କରିଥିଲେ ଏବଂ ଠାବ କରିବା ପରେ ତାଙ୍କୁ କାନ୍ଧେଇକି ସେମାନେ ଆଣିଥିଲେ। କାଦୁଅ ପଙ୍କ ପୁରା ସେ ଏରିଆରେ ପୁରା ଭର୍ତ୍ତି ହେଇଛି। ତାଙ୍କୁ ସାଧାରଣ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ସେମାନେ ଏଇଠିକି ଆଣିଛନ୍ତି। ତ ନିଶ୍ଚିତ ପକ୍ଷେ ଯଦି ଆମେ କହିବା ତାହେଲେ ବିଗତ କିଛି ବର୍ଷରେ କେବଳ ରାଜା ନୁହନ୍ତି, ମା ହାତରୁ ଛୁଆ ମଧ୍ୟ ଖସି ଯାଇଥିଲେ ଆମେ ଜାଣିଛନ୍ତି। ଏବଂ ସେ ସମୟରେ ମଧ୍ୟ ବିରାଟ ରାସ୍ତା ରୋକ ହେଇଥିଲା, ବହୁତ ଗଣ୍ଡଗୋଳ ମଧ୍ୟ ସିଚୁଏସନ୍ ଦେଖା ହେଇଥିଲା ଭୁବନେଶ୍ୱର ସହରରେ। ଏବଂ ଏଇ ଘଟଣା ମଧ୍ୟ ରିପିଟ୍ ହେଲା। ତ ଏଇ ଘଟଣା କେମିତି ଆଗକୁ ନ ଘଟିବ ଏଠି ଉପସ୍ଥିତ ଥିବା ସମସ୍ତେ, କାରଣ କିଏ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକ ଯିଏ ବି ହୁଅନ୍ତୁ, ସମସ୍ତଙ୍କର ଏଇ ଘଟଣା ପ୍ରତି ଗୋଟେ ଦରଦ ଅଛି। ଏବଂ ଏଇ ଘଟଣା ଆଜି ରାଜାଙ୍କ ପରିବାର ସହିତ ଘଟିଲା, କାଲି ଆମ ସହିତ ମଧ୍ୟ ଘଟିପାରେ, କାହା ସହିତ ମଧ୍ୟ ଘଟିପାରେ।
ନିହାତି ଦ୍ୱିତୀୟ, କିନ୍ତୁ ଗୋଟେ କଥା ଏଠି ଆମେ କହିପାରିବା ଯେ ଯେତେବେଳେ ଏଭଳି କିଛି ଅଘଟଣ ଘଟୁଛି, ଘଟଣା ଘଟୁଛି, ତାପରେ ଏଭଳି ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି, କିନ୍ତୁ ପ୍ରତିଶ୍ରୁତି କେତେ ପୂରଣ କରାଯାଉଛି, କେତେ ପାଳନ କରାଯାଉଛି, ଆଉ ଏଭଳି ଦୃଶ୍ୟ ନ ଆସୁ ସେ ନେଇ କେତେ ପଦକ୍ଷେପ ନିଆଯାଉଛି, ତାକୁ ନେଇ ଗୋଟେ ଦ୍ୱିତୀୟଟି ବିରାଟ ପ୍ରଶ୍ନ ସାମ୍ନାକୁ ଆସୁଛି। ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ ବାରମ୍ବାର, ଯେତେବେଳେ ଘଟଣା ଆସୁଛି ସାମ୍ନାକୁ, ଅନ୍ୟ ଯଦି କହିବା ବିରୋଧୀ ଦଳ ଯେଉଁମାନେ ରହୁଛନ୍ତି ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଲୋକଙ୍କର ଅଭିଯୋଗ ସାମ୍ନାକୁ ଆସୁଛି, ଜୀବନ ଯାଉଛି ଯେଉଁ ପରିବାର ସେମାନଙ୍କର କ'ଣ ଘଟୁଛି ସେମାନେ ହିଁ ଜାଣିପାରିବେ। ଯେଭଳି ଭାବେ ଇଏ ଆମେ ଦେଖୁଛୁ ଚିତ୍ର, କିଭଳି ଭାବେ ବିକଳ ହୋଇ କାନ୍ଦୁଛନ୍ତି ତାଙ୍କର ପରିବାର ଲୋକ ରାଜାଙ୍କର, ତାଙ୍କ ପରିବାରକୁ ଆଉ ଗୋଟେ ପୁଅ କେହି ଦେଇପାରିବେ ନାହିଁ। କିନ୍ତୁ ପ୍ରଶ୍ନ ଏହା ଉଠୁଛି କାହିଁକି ଏଭଳି ହେଉଛି? ଯଦି ପୂର୍ବରୁ କିଛି ପଦକ୍ଷେପ ନିଆଯାଇଥାଇ ପାରନ୍ତା ତାହେଲେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିନଥାନ୍ତା, ଏଭଳି ଅଘଟଣ ଘଟିନଥାନ୍ତା।
ନିଶ୍ଚିତ, କାରଣ ଦେଖନ୍ତୁ ବିଏମସି ବିଡ଼ିଓର ରିପୋର୍ଟିଂ ମୁଁ କଣ୍ଟିନ୍ୟୁ କରେ ଏବଂ ମୁଁ ଲାଷ୍ଟ ୱାନ୍ ଇୟର୍ ଆପଣଙ୍କୁ ଗୋଟେ ଷ୍ଟେଟମେଣ୍ଟ ମୁଁ ମନେ ପକାଇ ଦେଉଛି। ଯେତେବେଳେ ପ୍ରେମଚନ୍ଦ୍ର ଚୌଧୁରୀ ବିଏମ୍ସି କମିଶନର ଥିଲେ, ସେତେବେଳେ ମଧ୍ୟ ଆମେ ପଚାରିଥିଲୁ ଯେ ପ୍ରକୃତରେ ଯେତିକି ଭୁବନେଶ୍ୱରର ଡ୍ରେନ୍ ଅଛି, ମୁଖ୍ୟ ଡ୍ରେନ୍ ଏବଂ କନେକ୍ଟିଭିଟି ଡ୍ରେନ୍ ଅଛି, ସେ ଡ୍ରେନ୍ରେ ସ୍ଲାବ୍ କେବେ ପଡ଼ିବ? ଏବଂ ସେବେ ମଧ୍ୟ ସେ କହିଥିଲେ, ବର୍ଷେ ତଳେ ସେ କଥା କହିଥିଲେ କି ଖୁବ୍ ଶୀଘ୍ର ସବୁ ସ୍ଲାବ୍ ପଡ଼ିଯିବ। କିନ୍ତୁ ଏ ଘଟଣା ଘଟିଗଲା, କାରଣ ସେଇଠି ସ୍ଲାବ୍ ନଥିଲା। ଏବଂ ଭୁବନେଶ୍ୱରର ଯେଉଁ ମାନେ ସିଟି ଇଞ୍ଜିନିୟର ଅଛନ୍ତି, ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ସେମାନେ ମଧ୍ୟ ଚିହ୍ନଟ କରିସାରିଛନ୍ତି ଭୁବନେଶ୍ୱରରେ କେତେ କିଲୋମିଟରର ଡ୍ରେନ୍ ଅଛି ଏବଂ କେତେ କିଲୋମିଟର ଡ୍ରେନ୍ରେ ସ୍ଲାବ୍ ପଡ଼ିଛି, କେତେ କିଲୋମିଟର ଡ୍ରେନ୍ରେ ସ୍ଲାବ୍ ପଡ଼ିନାହିଁ, ସବୁ ହିସାବ ବିଏମ୍ସି ପାଖରେ ଅଛି। କିନ୍ତୁ ଯେତେବେଳେ କୌଣସି ଦୁର୍ଘଟଣା ଘଟେ, ସେତେବେଳେ ଆମେ ଏସବୁ ମାନସ ମନ୍ଥନ କରୁ କି କାହିଁକି ପଡ଼ିନି, କାହିଁକି ପଡ଼ିଲା ନାହିଁ, ଏସବୁ କଥା।
ବିଲକୁଲ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ କୋଭିଡ଼ ପିରିୟଡ଼ ଗଲା, ସେତେବେଳେ ମଧ୍ୟ ବିଏମ୍ସି ପାଖରେ ଗୋଟେ ବଡ଼ ସୁଯୋଗ ଥିଲା। ଏଠି ଯେତିକି ମୁକୁଳା ଡ୍ରେନ୍ ଥିଲା, ସବୁ ଡ୍ରେନ୍ରେ ସେ ସ୍ଲାବ୍ ପକାଇ ଦେଇ ପାରିଥାନ୍ତେ। ସହର ପୁରା ଫାଙ୍କା ଥିଲା, ଆରାମରେ କାର୍ଯ୍ୟ କରିବାରେ କିଛି ବ୍ୟାଘାତ ବି ନଥିଲା, ଆରାମରେ ହେଇପାରିଥାନ୍ତା, କିନ୍ତୁ ହେଇପାରି ନାହିଁ। କିନ୍ତୁ ବଡ଼ କଥା ହେଉଛି କି ଆଜି ସରକାରଙ୍କ ପାଇଁ ଏବଂ ବିଏମ୍ସି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଜି ସୃଷ୍ଟି ହେଉଛି ଯେ ପ୍ରକୃତରେ ଏଇ ଘଟଣା ପରେ ଆଉ ଏମିତି ଘଟଣା ଘଟିବ କି ନା ଏଇଠି କିଛି ବନ୍ଦ ହେଇଗଲା।
ନିହାତି।
ଯଦି ଏଇଠି ବନ୍ଦ ହେଇଗଲା, ତାହେଲେ ସହରବାସୀ ଏ କଥାକୁ ଆଗାମୀ କିଛି ଦିନ ଭିତରେ, କିଛି ମାସ ବର୍ଷ ଭିତରେ ହୁଏତ ସେମାନେ ଭୁଲିଯିବେ ଏବଂ ରିପିଟ୍ ନହେଲେ ଲୋକମାନେ ଯେତେବେଳେ ଦେଖିବେ କି ଡ୍ରେନ୍ରେ ସ୍ଲାବ୍ ପଡ଼ିଯାଉଛି, ସବୁ କିଛି ଠିକ୍ଠାକ୍ ହେଉଛି, ତାହେଲେ ସେମାନଙ୍କ ମନ ମଧ୍ୟ ଶାନ୍ତ ହେବ।
ହୁଁ ହୁଁ ହୁଁ
କିନ୍ତୁ ଯଦି ଏମିତି ଘଟଣା ଘଟିବ, ତାହେଲେ ଅସୁବିଧା ରହିବ। କାରଣ ବର୍ତ୍ତମାନ ଯଦି ଏଇ ଘଟଣା ଉପରେ ଆମେ ଦେଖିବା, ରାଜା ଯେଉଁଠି ନିଖୋଜ ହେଇଥିଲେ ସେଇଠୁ ଯେଉଁଠି ମିଳିଲେ ପାଖାପାଖି 4 କିଲୋମିଟର ହେବ ଏବଂ ହିସାବ କଲେ କେତେ ସ୍ଲାବ୍ ପଡ଼ିଛି ନା ହାର୍ଡଲି 500 ମିଟର ସ୍ଲାବ୍ ପଡ଼ିଥିବ। ମାନେ ହିସାବ କରନ୍ତୁ, 3.5 କିଲୋମିଟର ଡ୍ରେନ୍ ଉପରେ ସ୍ଲାବ୍ ନାହିଁ। ତ ଏଇଠି କଥା ରହୁଛି। ତାପରେ ଯେଉଁ ଜାଗାରେ ମଧ୍ୟ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିଛି, ପରଫେକ୍ଟ ୱେରେ ମଧ୍ୟ କିଛି ପଡ଼ିନି।
ବିଲକୁଲ।
ଆପଣ ଏମିତି ଯଦି ପାଥୱେରେ ଚାଲିକି ଯିବେ, ଆପଣ ମଧ୍ୟ ଛନ୍ଦି ହେବେ ଗୋଡ଼ରେ। ତେଣୁକରି ସବୁ କାମରେ ଫିନିସିଂ ମଧ୍ୟ ନାହିଁ, କେଉଁ ଜାଗାରେ ରୋଡ ବାହାରି।
ନିହାତି ଦ୍ୱିତୀ, କଥା ତ ଅନେକ ରହୁଛି, ପ୍ରଶ୍ନ ତ ଅନେକ ରହୁଛି, କିନ୍ତୁ ଦେଖାଯାଉ ଯେ ଏଇସବୁ ଦୃଶ୍ୟ ଅଘଟଣା ଆଉ ନ ଘଟୁ, ଏଭଳି ଚିତ୍ର ସାମ୍ନାକୁ ନ ଆସୁ, ସେ ନେଇ ଗୋଟେ ଆଶା ଆମେ କରିପାରିବା ଏବଂ ଜନସାଧାରଣ ମଧ୍ୟ ଏଇ ହିଁ ଆଶା ହିଁ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପଇ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।